ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମ ହେଡଲାଇନ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 19ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଶୁଭଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଆତ୍ମହତ୍ୟା ପଛରେ ଏମ୍ଏମ୍ଏସ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଶେଷଥର ପାଇଁ ରାତି 1:10 ମିନିଟ୍ରେ କରିଥିଲେ କଲ୍। ସେପଟେ ପ୍ରତିକ୍ରିୟା ରଖିଲେ ସମ୍ପର୍କୀୟ ଆଣ୍ଟି। ଭୁଲ ଅସ୍ତ୍ରୋପଚାର ନେଲା ଜୀବନ। ଭଦ୍ରକ ଘରୋଇ ସାଳନ୍ଦୀ ନର୍ସିଂହୋମରେ ଟ୍ୟୁମର ଅସ୍ତ୍ରୋପଚାର ବେଳେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଯୋଗୁଁ ଦାୟୀ କଲେ ପରିବାର। ଟାଉନ ଥାନାରେ ଲିଖିତ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଚନ୍ଦ୍ରର କକ୍ଷପଥରେ ପହଞ୍ଚି ସାରିଛି ଚନ୍ଦ୍ରଯାନ 3। ପୃଥିବୀ ଓ ଚନ୍ଦ୍ରର ଫଟୋ ପଠାଇଛି ଚନ୍ଦ୍ରଯାନ ଲ୍ୟାଣ୍ଡର ଇମେଜର କ୍ୟାମେରା। ଅଗଷ୍ଟ 14ରେ ଚତୁର୍ଥ କକ୍ଷକୁ ଯିବ ଚନ୍ଦ୍ରଯାନ। ଇସ୍ରୋ ମୁଖ୍ୟାଳୟର ସିବିପିଓ ନିର୍ଦ୍ଦେଶକ ସୁଧୀର କୁମାର ଏନ୍ ସଫଳତାର ସହ ଅବତରଣ କରିବ ବୋଲି କରିଛନ୍ତି ଆଶା ପ୍ରକଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ବୈଠକରେ 19ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ସ୍ୱତନ୍ତ୍ର ଯୋଜନା ପାଇଁ କ୍ୟାବିନେଟ୍ର ଅର୍ଥ ମଞ୍ଜୁର। ତେବେ ଆଜି ଦିନ 12ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ 19ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଛି। ଏବଂ ଯଦି ଦେଖିବା କି ସ୍ୱତନ୍ତ୍ର ଯୋଜନା ଯାହା ରହିଛି, କ୍ୟାବିନେଟ୍ର ଅର୍ଥ ମଞ୍ଜୁର କରାଯାଇଛି ଏବଂ ଆଜି ଦିନ 12ଟାରେ ଏହି ବୈଠକ ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନ। ସତ୍ୟଜିତ, ଆଜି 12ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଏହି ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ଲାଗିଛି ଏବଂ 19ଟି ପ୍ରସ୍ତାବ ଉପରେ ବିଶେଷ କରି କେଉଁ କେଉଁ ବିଭାଗକୁ ବେଶୀ ଏଥିରେ ଗୁରୁତ୍ୱ ଦିଆଯାଇଛି? ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି କି ରାଜ୍ୟ ସରକାର ପ୍ରାୟ ସବୁବେଳେ କୃଷି କ୍ଷେତ୍ରରେ ବେଶୀ ଅଗ୍ରାଧିକାର ଦେଖାନ୍ତି ଏବଂ କୃଷି କ୍ଷେତ୍ରରେ ବେଶୀ ଯୋଜନା କରନ୍ତି ଏବଂ ଚାଷ ଆଉ ଚାଷୀମାନଙ୍କ ପ୍ରତି ତାଙ୍କର ଯେଉଁ ଭାବାତ୍ମକ ରହିଛି ସେ ତାଙ୍କୁ ଦେଖାଇଥାନ୍ତି। ବର୍ତ୍ତମାନ ଯେଉଁ କୃଷି କ୍ଷେତ୍ରରେ ସେ ଯଦି ଦେଖିବା କି 19ଟି ପ୍ରସ୍ତାବ ଉପରେ ମୋହର ଲାଗି ସାରିଛି ଏବଂ ତା ଭିତରେ କୃଷି କ୍ଷେତ୍ରକୁ ବି ଦିଆଯାଇଛି, ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ଦେଖିବା କି ଏଥିରେ କୃଷକମାନେ ସାମିଲ ହୋଇଛନ୍ତି ଏବଂ କୃଷି କ୍ଷେତ୍ରରେ କିଭଳି ଭାବରେ ଉନ୍ନତି ଘଟିବ ସେଥିରେ ମଧ୍ୟ ଅନେକ ନିଷ୍ପତ୍ତି ଆଗରୁ ମଧ୍ୟ ନିଆଯାଇଛି, ବର୍ତ୍ତମାନ ମଧ୍ୟ ନିଆଯାଇଛି। ତେବେ ଏଥିରେ ବିଶେଷ କରି କୃଷକମାନେ ଖୁସି ହୋଇଛନ୍ତି।
ଦେଖନ୍ତୁ, ଏବେ ଯାହା ଇନଫର୍ମେସନ ସଠିକ ଆସି ପହଞ୍ଚାଇଛି।
19ଟି ପ୍ରସ୍ତାବ ଉପରେ ମୋହର ଲାଗି ସାରିଛି ଏବଂ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ନେଇକି ରାଜ୍ୟ କ୍ୟାବିନେଟରେ ଯୋଉ ମୋହର ଲାଗିଛି। ବ୍ୟାଙ୍କ ନଥିବା ପଞ୍ଚାୟତରେ ସରକାର ବ୍ୟାଙ୍କିଂ ବ୍ୟବସ୍ଥାକୁ ପ୍ରଚଳନ କରିବେ ଏବଂ ଯୋଉ ଅଞ୍ଚଳରେ ବ୍ୟାଙ୍କ ନଥିବ ପଞ୍ଚାୟତ ମାନଙ୍କରେ ବ୍ୟାଙ୍କିଂ ସେବା କେମିତି ଯୋଗାଇ ଦିଆଯିବ ତାହା ଉପରେ ରାଜ୍ୟ କ୍ୟାବିନେଟ ମୋହର ଲାଗିଛି। ଏବଂ ସବୁଠାରୁ ବଡ କଥା ହଉଛି, ଅସ୍ତରଙ୍ଗ ଗୋପ ଅଞ୍ଚଳରେ ବି ଅନେକ ଯୋଜନାମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତାର ବି ମୋହର ଲାଗିଛି। ଏବଂ ତା ସହିତ ସିଏମସି ପ୍ଲସ ବ୍ୟାଙ୍କିଂ ଆକାଉଣ୍ଟରେ ମିଳିବ ଆପଣଙ୍କର ସେବା, ଯାହାଫଳରେ ଅନେକ ଲୋକମାନେ ଉପକୃତ ହେବେ। ଏବଂ ସେ ଉପକୃତ ସ୍ଥାନ ସବୁ ହଉଛି ଆପଣଙ୍କର ଗୋପ ହେଲା ଏବଂ ଅସ୍ତରଙ୍ଗ ହେଲା ଏବଂ ଅନେକ ଅଞ୍ଚଳ ରହିଛି। ଏବଂ ତା ସହିତ ପୁରୀ ସହର ସତ୍ୟବାଦୀରେ ହେବ ପାନୀୟ ଜଳର ସବୁଠାରୁ ବଡ ପ୍ରକଳ୍ପ। ଇଏ ହଉଛି ସବୁଠାରୁ ବଡ କଥା। ଅନୁସୂଚିତ ଜାତି ଜନଜାତିକୁ ନିଯୁକ୍ତି ସମ୍ପର୍କିତ ଅଧ୍ୟାଦେଶକୁ ବି ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର ଏବଂ ୟାକୁ ବି କ୍ୟାବିନେଟରେ ମୋହର ମାରିଛି। ୟା ସହିତ ମିଲେଟ କୁ ମିଶନକୁ ଆହୁରି ତ୍ୱରାନ୍ୱିତ କରାଯିବ, ତାପରେ ବି ସ୍ୱତନ୍ତ୍ର ପ୍ରସ୍ତାବ ଆଗତ କରାଯାଇଛି, ସ୍ୱତନ୍ତ୍ର ବଜେଟ ତିଆରି କରାଯାଇଛି। ମିଲେଟ ବ୍ୟବସ୍ଥାକୁ କେମିତି ଆଗକୁ ଆହୁରି ବଢାଯିବ ଏବଂ ମିଲେଟକୁ ରାଜ୍ୟର କୋଣ ଅନୁକୋଣରେ ତାର ଯେମିତି ପ୍ରଚାର ପ୍ରସାର ଅଧିକ ହେଇପାରିବ ତା ଉପରେ ବି ରାଜ୍ୟ ସରକାର ମୋହର ମାରିଛନ୍ତି। ତେଣୁ ଆମେ କହିପାରିବା ଯୋଉ 19ଟି ପ୍ରସ୍ତାବ ଉପରେ ରାଜ୍ୟ ସରକାର ଯୋଉ ମୋହର ମାରିଛନ୍ତି ତାହା ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ଏବଂ ସବୁଠାରୁ ବଡ କଥା ହଉଛି, ନୂତନ ଅଭିଳାଷ ନେଇକି ରାଜ୍ୟରେ ଏବେ ମିଲେଟକୁ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ପାଇଁ କ୍ୟାବିନେଟର ଅର୍ଥ ମଞ୍ଜୁର କରାଯାଇଛି। ଇଏ ହଉଛି ସବୁଠାରୁ ବଡ କଥା। ତା ସହିତ ମୋବାଇଲ ଟାୱାର ଏବଂ ଯେଉଁ ଯେଉଁ ଅଞ୍ଚଳରେ ଏ ମୋବାଇଲ ସେବା ନାହିଁ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯାହାଫଳରେ ମୋବାଇଲର ଇଣ୍ଟରନେଟ ବିକଳ୍ପ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ୟା ସହିତ ବି ଆପଣ ଜାଣିବେ, Subordinate Staff Selection Commission ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। 19ଟି ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମାରି ସାରିଛନ୍ତି। ନିହାତି ଭାବେ ଇଏ ଗୋଟେ ଓଡ଼ିଶା ଆଉ ଗୋଟେ ପାଦ, ମାନେ ପ୍ରଗତିର ଗୋଟେ ପାଦ ଆଗକୁ ବଢୁଛି। ସନ୍ଧ୍ୟା।
ନିହାତି ଭାବରେ ଆଜି ଯେଉଁ 12ଟା ବେଳେ କ୍ୟାବିନେଟ୍ ବୈଠକ ବସିଥିଲା, ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଏଥିରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିରେ 19ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏବଂ ଯଦି ଦେଖିବା କି ପଞ୍ଚାୟତ ରାଜ ଏବଂ ବସୁଧା ଯୋଜନା, କୃଷି କ୍ଷେତ୍ର ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢୁଛି ଡିଆର୍ ତଦନ୍ତ ଅନୁଯାୟୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ଏମ୍ଏମ୍ଏସ୍ ଭିଡିଓ ଥିବା ଜଣାପଡ଼ିଛି। ଏଥିସହିତ ଶୁଭଲକ୍ଷ୍ମୀଙ୍କ ଫୋନ୍ କଲ୍କୁ ମଧ୍ୟ ଛାନଭିନ୍ କରିଛି ପୋଲିସ। ଘଟଣା ଦିନ ଏକାଧିକ ବ୍ୟକ୍ତି ଶୁଭଲକ୍ଷ୍ମୀଙ୍କୁ ଫୋନ୍ କରିଥିବା କଲ୍ ରେକର୍ଡରୁ ଜଣାପଡ଼ିଛି। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କୁ 12 ଥର ମିସ୍ କଲ୍ ଆସିଥିଲା, ଯାହାକି ତାଙ୍କ ପୁରୁଷ ବନ୍ଧୁଙ୍କର ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଶୁଭଲକ୍ଷ୍ମୀ ଦୁଇଟି ମୋବାଇଲରେ ତିନୋଟି ସିମ୍ ରଖି କଥା ହେଉଥିଲେ ବୋଲି ଜଣାପଡ଼ିଛି। ରାଜଧାନୀର ଜଣେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜ୍ୟ ମହିଳା କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶୁଭଲକ୍ଷ୍ମୀଙ୍କ ପରିବାର ବର୍ଗଠାରୁ ଆରମ୍ଭ କରି ସମ୍ପର୍କୀୟ, ହୋଟେଲ କର୍ମଚାରୀ, ପୁରୁଷ ବନ୍ଧୁଙ୍କୁ ମିଶାଇ 15 ଜଣଙ୍କର ସିଆରପିସି ଧାରା 161ରେ ବୟାନ ରେକର୍ଡ କରାଯାଇଛି। ଭୁଲ ଅସ୍ତ୍ରୋପଚାର ନେଲା ଜୀବନ। ଭଦ୍ରକ ସହରର ମୋଟେଲ ଛକ ନିକଟରେ ଥିବା ଘରୋଇ ସାଳନ୍ଦୀ ନର୍ସିଂହୋମର ସାମ୍ନାକୁ ଆସିଛି ଏଭଳି ଘଟଣା। ମୃତକ ଜଣକ ହେଉଛନ୍ତି ଧୁସୁରୀ ଥାନା ଅଧୀନସ୍ଥ ଗୁହାଳିପାଳ ଗାଁର ସଞ୍ଜୁଲତା ପାତ୍ର। ଖବର ଅନୁଯାୟୀ ସେ ଟ୍ୟୁମର ଅପରେସନ ପାଇଁ ଆସିଥିବା ବେଳେ ଅସ୍ତ୍ରୋପଚାର ବେଳେ ମୃତ୍ୟୁ ଘଟିଥିଲା। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀର ମୃତ୍ୟୁ ଘଟିଥିବା ନେଇ ମୃତକଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ଏନେଇ ଟାଉନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବାର ଜଣାପଡ଼ିଛି।
ମୋ ମାକୁ ଏଠି ମାରି ଦେଇଛନ୍ତି ସାମାନ୍ୟ ଗୋଟେ ଟ୍ୟୁମର ଅପରେସନ ପାଇଁ। ଡକ୍ଟର ଲୁଚିକି ରହୁଛି। ମାଇଚିଆ ପାଠ ପଢି ନଥିଲୁ ଯଦି ହାତ ଦଉଥିଲୁ କାହିଁକି? କଣ ପାଇଁ ହାତ ଦଉଥିଲୁ? 4 ଘଣ୍ଟା 5 ଘଣ୍ଟା ଧରିକି ଆମେ ବସିଲଣି, ଡକ୍ଟର ବାହାରକୁ ଆସୁନାହିଁ। ମାରି ଦେଇକି ମତେ ଆସିକି କହୁଛି ହାତ ଯୋଡ଼ିକି, ତୁମ ମାର ହାର୍ଟ ଚୋକ୍ ହେଇଗଲା। ମୁଁ କଣ କରିବି? ଭଲ ଲୋକ ଚାଲି ବୁଲିକି ଯାଉଛି ମେଡିକାଲ ଓଟି ଭିତରକୁ।
ମତେ କହିକି ଗଲା, ମୁଁ ଭଲରେ ଆସିବି, ତୁ ଥା, ବାପାକୁ ଜଗିଥା। ମୁଁ ବାପାକୁ ଜଗିଛି, ମୋ ମାକୁ ସେ ନେଇଗଲେ।
ଓଟିରୁ ଫେରିଲା ପରେ ମୁଁ ଦେଖିବା ପାଇଁ ଯାଉଛି, ମୋତେ ତାଙ୍କ ଷ୍ଟାଫ୍ ଜଣେ କହିଲେ ପାଣି ଆଣିବ ଯାଅ, ପାଣି ଆଣିବ ଯାଅ। ମୁଁ ମୋ ଝିଅକୁ କହିଲି ପାଣି ଆଣିବା ପାଇଁ। ମୋ ଝିଅ ପାଖରେ ଗୋଟେ ଛୋଟିଆ ଛୁଆ ଥିଲା, କହିଲା ବାପା ତମେ ନେଇ ଆସିବ। ମୁଁ ସେଇଠୁ ଦୌଡ଼ିକି ଚାଲି ଯାଇଛି ସେ ବେଡ୍ ପାଖକୁ ପାଣି ଆଣିବାକୁ। ଦେଖିଲା ବେଳକୁ ଯାଇକି ପଶିସାରିଲାଣି ଆଇସିୟୁରେ। ଆଇସିୟୁକୁ ଯିବା ପାଇଁ ବାହାରିଛି, ଭିତରକୁ ଯାଇଛି, ମୋତେ ପେଲିକି କାଟିଦେଲେ। କହିଲେ ତମେ ଯାଅ, ତମେ ଯାଅ, ତମେ ଯାଅ। ସେ ମୁଁ କହିଲି ଦେଖିଥାନ୍ତି, ମୋତେ ଦେଖେଇଦେଲ ନା। ସେ ଯେତେବେଳେ ସେ ଡେଲିଭରି ପେସେଣ୍ଟଟା ଡେଲିଭରି ହେଇକି ତାକୁ ସାଙ୍ଗରେ ନେଇକି ଯାଇଛନ୍ତି, ତାରି ପଛ ଧରିକି ମୁଁ ଚାଲିଗଲି। ଚାଲିଗଲା ପରେ ତାକୁ ଅନେଇଲା ପରେ ପେସେଣ୍ଟ ଆଉ ଏମିତି ଡାକିଲି ପୁରେ, ଏଇ ଶୁଭୁନି ଶୁଭୁନି ଶୁଣିଲା ଶୁଣିଲା।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଭୁଲ ଅସ୍ତ୍ରୋପଚାର ନେଇଗଲା ଗୋଟିଏ ନିରୀହ ଜୀବନ ଏବଂ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି। ଯାହା ଅଭିଯୋଗ ଆଣିଛନ୍ତି କି ଭଦ୍ରକ ଜିଲ୍ଲା ମୋଟେଲ ଛକ ନିକଟରେ ଥିବା ଯେଉଁ ରହିଛି ସାଳନ୍ଦୀ ନର୍ସିଂହୋମ, ସେଠାରେ ସେ ଅସ୍ତ୍ରୋପଚାର, ଟ୍ୟୁମର ଅସ୍ତ୍ରୋପଚାର ପାଇଁ ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ସନ୍ଧ୍ୟା, ଯାହାକି ଏକ ଅଭାବନୀୟ ଘଟଣା ଆଜି ଦେଖାଦେଇଥିଲା, ଯୋଉ ଆମର ଭଦ୍ରକ ଯୋଉ ସଦର ମହକୁମା ସ୍ଥିତ ଯୋଉ ସାଳନ୍ଦୀ ନର୍ସିଂ ହୋମ, ଯାହାକି ମୋଟେଲ ଛକରେ ରହିଛି, ସେଠାରେ ଯୋଉ ତୁମୁଳ କାଣ୍ଡ ମଧ୍ୟ କରିଥିଲେ ଯୋଉ ରୋଗୀଙ୍କର ସମ୍ପର୍କୀୟ ମାନେ। ଯାହା ଘଟଣା ରହିଥିଲା କି ଯେ ଯୋଉ ଆମର ଧୂସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତର ଗୁହାଳି ପାଳ ଗାଁର ଯିଏକି ସଂଯୁକ୍ତା ଯୋଉ ସଞ୍ଜୁଲତା ପାତ୍ର, ଯିଏକି ଏକ ଟ୍ୟୁମର ଅପରେସନ ପାଇଁ ସାଳନ୍ଦୀ ହସ୍ପିଟାଲରେ ଆଡମିସନ ହୋଇଥିଲେ ଏବଂ 4 ଦିନ ଧରି ତାଙ୍କୁ ଚିକିତ୍ସା କରାଯାଇଥିଲା ସେଠାରେ। ଏବଂ ଆଜି ଯାହା ପରିସ୍ଥିତି ଜଣ ମାନେ ଉପୁଜିଥିଲା ଯେ ତାଙ୍କର ମୃତ୍ୟୁକୁ ନେଇ ତାଙ୍କର ଅଭିଭାବକ କଥା କୁହନ୍ତୁ, ସମ୍ପର୍କୀୟ ମାନେ ସମ୍ପୂର୍ଣ୍ଣ ତୁମୁଳ କାଣ୍ଡ କରିଥିଲେ ଏବଂ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କଟରୁ ଆରମ୍ଭ କରି ବିଭିନ୍ନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତାଙ୍କର କହିବା ଅନୁଯାୟୀ ଯାହାକି 4 ଦିନ ତଳେ ଏଇ ଯୋଉ ସଞ୍ଜୁଲତା ପାତ୍ରଙ୍କୁ ସେମାନେ ସାଳନ୍ଦୀ ହସ୍ପିଟାଲରେ ଟ୍ୟୁମର ଅପରେସନ ପାଇଁ ଆଡମିସନ କରିଥିଲେ ଏବଂ ଯାହାକି 4 ଦିନ ତଳେ ସେମାନେ ଆଡମିସନ କରିଥିଲେ, କିନ୍ତୁ 3 ଦିନ ପୂର୍ବେ ତାଙ୍କୁ କୌଣସି ଖାଦ୍ୟ ଦିଆଯାଇନଥିଲା ଏବଂ ତାଙ୍କୁ ଅବଜରଭେସନରେ ରଖାଯାଉଛି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅସ୍ତ୍ରୋପଚାର ନିମନ୍ତେ ଗତକାଲି ରାତିରେ ତାଙ୍କୁ ଓଟିକୁ ନିଆଯାଇଥିଲା, କିନ୍ତୁ ସେଠାରେ ତ୍ରୁଟିଜନକ ଅସ୍ତ୍ରୋପଚାର ପାଇଁ ତାଙ୍କର ମୃତ୍ୟୁ ହୋଇଥିବାର ଯାହାକି ଅଭିଯୋଗ ସେମାନେ ସହରାଞ୍ଚଳ ଥାନାରେ କରିଛନ୍ତି। ଏବଂ ସେଇ ତାଙ୍କର ମୃତ୍ୟୁକୁ ନେଇ ଯୋଉ ମେଡିକାଲ ପରିସରରେ, ଯୋଉ ନର୍ସିଂହୋମ ପରିସରରେ ବ୍ୟାପକ ଭଙ୍ଗାରୁଜା ହେଇଥିଲା ଏବଂ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାର ଖବର ପାଇ ସ୍ଥାନୀୟ ଏସଡିପିଓ, ଯୋଉ ସିଟି ଡିଏସପିଙ୍କ କଥା କୁହନ୍ତୁ, ଟାଉନ ଥାନା ପୋଲିସ କଥା କୁହନ୍ତୁ, ସମସ୍ତେ ପହଞ୍ଚିଥିଲେ ଏବଂ ଯାହାକି ସମ୍ପର୍କୀୟମାନଙ୍କୁ ବୁଝାସୁଝା କରିଥିଲେ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଲୋକପ୍ରତିନିଧି, ଯୋଉ ସମ୍ପୃକ୍ତ ଧାମନଗର ବିଧାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ବର୍ତ୍ତମାନର ବିଧାୟକ ଯିଏକି ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ଘଟଣାସ୍ଥଳରେ ସେମାନେ ପହଞ୍ଚିଥିଲେ ଏବଂ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଷ୍କର୍ଷ ବାହାରିଥିଲା ଏବଂ କୌଣସି ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ଯାହାକି ଏକ ପ୍ରକାରର ଭଦ୍ରକ ସହରରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ସନ୍ଧ୍ୟା।
ତେବେ ଶିବାନନ୍ଦ, ଦେଖିବା କି ସିଧାସଳଖ ଯିଏ ରହିଛନ୍ତି ମୃତକଙ୍କ ଝିଅ ଏବଂ ସ୍ୱାମୀ ସିଧାସଳଖ ଭାବେ ଡାକ୍ତରଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମୃତ୍ୟୁ ହୋଇଛି ବୋଲି ସିଧାସଳଖ କହିଛନ୍ତି, କିନ୍ତୁ ଏନେଇ ଡାକ୍ତର କୌଣସି ପ୍ରତିକ୍ରିୟା ରଖିନାହାନ୍ତି ତାଙ୍କ ସପକ୍ଷରେ।
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କ କତିରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ଜାରି ରହିଥିଲା, ଯାହାକି ଡାକ୍ତର ଜଣକ ବା ମେଡିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ପୋଲିସ କଷ୍ଟଡିରେ ଥିଲେ, ଯୋଉଥିପାଇଁ କି ଆମେ ତାଙ୍କର କୌଣସି ପ୍ରତିକ୍ରିୟା ନେଇପାରିନୁ ସତ। କିନ୍ତୁ ଯାହା ବି ହଉ, ଯୋଉ ପରିବାର ଲୋକ ରହିଛନ୍ତି, ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ତାଙ୍କ ଲୋକର ମୃତ୍ୟୁ ହୋଇଥିବାର ସେମାନେ ଅଭିଯୋଗ କରିଛନ୍ତି, ଯାହାକି ଟାଉନ ଥାନାରେ ମଧ୍ୟ ତାଙ୍କର ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି।
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ତଦନ୍ତ ସାପେକ୍ଷ ଅନୁଭବ କରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯାହାକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷତିପୂରଣ ପାଇଁ ମଧ୍ୟ ପରିବାର ଲୋକ ଦାବି କରିଥିଲେ ଏବଂ ଯୋଉ ନର୍ସିଂହୋମର ମୁଖ୍ୟ ଫାଟକରେ ତାଲା ପକାଇ ସମସ୍ତେ ସେଠାରେ ବସି ଯୋଉ ନର୍ସିଂହୋମ ପରିସରକୁ କୌଣସି ଲୋକଙ୍କୁ ଯିବାକୁ ଛାଡି ନଥିଲେ ଏବଂ ତାଙ୍କର ଦାବି ପୂରଣ ହେବା ପରେ ସେମାନେ ସମ୍ପୂର୍ଣ୍ଣ ଯାହାକି ରହିଛି ସମାଧାନ ନିମନ୍ତେ ଅପେକ୍ଷା କରିଥିଲେ। ଯାହା ବି ହଉ, ପୋଲିସ ଏବଂ ଲୋକପ୍ରତିନିଧିଙ୍କ ଜରିଆରେ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଜିନିଷର ସମାଧାନ ହୋଇଥିଲା ଏବଂ ଯାହା ହେଇଥିଲା କି ଲାଷ୍ଟରେ ଯୋଉ ମୃତକଙ୍କର ଶବକୁ ପୋଷ୍ଟମର୍ଟମ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସନ୍ଧ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିନ ତଳେ ଦଶପଲ୍ଲା ଅଞ୍ଚଳ ଲଲାଟେନ୍ଦୁଙ୍କ ଖବର ଏମବିସି ଟିଭିରେ ପ୍ରକାଶ ପାଇଥିଲା। ଗତ 6 ମାସ ତଳେ ଏକ ଆକସ୍ମିକ ବାଇକ୍ ଆସି ଲଲାଟେନ୍ଦୁଙ୍କୁ ଧକ୍କା ଦେବା ଫଳରେ ଲଲାଟେନ୍ଦୁ କୋମାକୁ ଚାଲିଯାଇଛନ୍ତି ଏବଂ ଲଲାଟେନ୍ଦୁଙ୍କ ଚିକିତ୍ସା ଓ ପରିବାରର ଭରଣ ପୋଷଣରେ ଅର୍ଥ ବାଧକ ସାଜିଥିବା ବେଳେ ଏ ଖବରକୁ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ନ୍ୟୁଜ୍ରେ ଦେଖି ବୁଧବାର ରାତିରେ ଦଶପଲ୍ଲାରେ ରହୁଥିବା ତାଙ୍କର ସମ୍ପର୍କୀୟ ତଥା ଏମବିସି ଟିଭିର ଦଶପଲ୍ଲା ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଗୁରୁବାର ଦିନ ଲଲାଟେନ୍ଦୁଙ୍କ ପରିବାରକୁ ସହଯୋଗ ଯୋଗାଇ ଦେବା ପାଇଁ ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର, ମୋନାଲିସା ରାୟ, ପ୍ରଯୋଜକ ସୁଭାଷ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ବାବୁ, ସଙ୍ଗୀତ ନିର୍ଦ୍ଦେଶକ ଓ ଲେଖକ ସନ୍ତୋଷ କୁମାର ରଙ୍ଗମେଟିଆ ଗାଁରେ ପହଞ୍ଚି ଲଲାଟେନ୍ଦୁଙ୍କ ପରିବାରକୁ କିଛି ସହାୟତା ଯୋଗାଇବା ସହ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଲଲାଟେନ୍ଦୁଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ। ତତ୍ସହିତ ଦଶପଲ୍ଲା ତହସିଲଦାର ଶ୍ରୀ କୁମାର ରଥଙ୍କୁ ଭେଟି ଲଲାଟେନ୍ଦୁ ଚିକିତ୍ସାର ସହାୟତା ନିମନ୍ତେ ଅନୁରୋଧ କରିଥିଲେ ଏବଂ ତହସିଲଦାର ଶ୍ରୀ ରଥ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଲଲାଟେନ୍ଦୁଙ୍କ ପରିବାରକୁ ସହଯୋଗ କରିବା ପାଇଁ।